ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡା ଜଙ୍ଗଲରେ କାଠ ମାଫିଆଙ୍କ ଆତଙ୍କ। ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ବରିଗୁଡା ଜଙ୍ଗଲରୁ ଶାଗୁଆଣୀ କାଠ କାଟୁଥିବା ବେଳେ ଖବର ପାଇ ସ୍ଥାନୀୟ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗାଁ ଲୋକଙ୍କ ପହଞ୍ଚିବା ପରେ ଧରାପଡ଼ିଥିବା ଭୟରେ ଦୁଇଟି ବୋମା ମାଡ଼ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଗାଁ ଲୋକଙ୍କ ଅଭିଯୋଗ ପ୍ରକାରେ ଦୁଇଟି ବାଇକ୍ରେ ଗତକାଲି ରାତିରେ ଚାରିଜଣ କଳାମୁଖାଧାରୀ ଲୋକ ଆସି ବରିଗୁଡା ଜଙ୍ଗଲରୁ ମୂଲ୍ୟବାନ ଶାଗୁଆଣୀ କାଠ କାଟୁଥିଲେ। ଖବର ପାଇ ବରିଗୁଡା ଗ୍ରାମର ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ପହଞ୍ଚିଥିଲେ। ହେଲେ ଧରାପଡ଼ିଯିବା ଭୟରେ ଗାଁ ଲୋକଙ୍କ ଉପରକୁ ବୋମା ଫିଙ୍ଗି ସେଠାରୁ ଖସି ଚାଲିଯାଇଥିଲେ କାଠ ମାଫିଆ। ସମ୍ପୃକ୍ତ କାଠ ମାଫିଆଙ୍କ ବୋମା ମାଡ଼ରେ ଗାଁ ଲୋକଙ୍କ କୌଣସି କ୍ଷତି ହୋଇନଥିବା ବେଳେ ଖବର ପାଇ ଧରାକୋଟ ପୋଲିସ ଓ ଧରାକୋଟ ବନପାଳ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଜଙ୍ଗଲରୁ କଟାଯାଇଥିବା ଶାଗୁଆନ କାଠଗୁଡ଼ିକ ଘଟଣାସ୍ଥଳରେ ହିଁ ପଡ଼ି ରହିଛି। Bureau report, ନାରଦ ନ୍ଯୁଜ ଓଡିଆ।
Jamuna Das, ଆମର ବରିଗୁଡ଼ା।
କ'ଣ ହେଲା?
ଆଜ୍ଞା, ମୁଁ ଯାଇଥିଲି ଛେଳି କୁହାରକୁ। ଛେଳି କୁହାରୁ ଗଲାବେଳୁ ତିନିଟା, ଦୁଇଟା ବାଇକ୍, ଗୋଟେ କୁଟି ଥିଲା। ଲୋକ ତିନିଟା ସେଠି ବସିଥିଲେ, କଳା ଡ୍ରେସ୍ ପିନ୍ଧିଛନ୍ତି। ସେଠୁ ମୁଁ ଦେଖିକିରି ଆଇଲି। ସେଠୁ ଗାଈ 10 ମିନିଟ୍ ପରେ ଛିନଛତ୍ର ହେଲେ। ଛିନଛତ୍ର ହେଲା, ଗଛ ପଡ଼ିଲା ଆଗରୁ ଛିନଛତ୍ର ହେଲେ। ମୁଁ ଗଲି, ଯାଇକି ଦେଖିଲା ବେଳୁ କାଟିଛନ୍ତି। ମୁଁ ପାଖକୁ ଗଲି, ଲୋକକୁ ଚିହ୍ନି ପାରିଲିନି, କଳା ଡ୍ରେସ୍ ପିନ୍ଧିଛନ୍ତି। କୁଆଡ଼େ ଆଇଛ? ଆମର ଛେଳି କିଏ ଘିନି ଯାଉଥିଲେ, ମୁଁ ଆସିଲି। ନା ନାଇଁ, ଆମ ଗଛ କାଟିବାକୁ ଆଇଛୁ। ଏମିତି କହିଲା ଭିତରେ ମୁଁ ଗାଁକୁ ଆଇଲି। ଗାଁରୁ ଡାକି ଧରି ଗଲାବେଳୁ ବାଇକ୍ ପାଖକୁ ଗଲୁ। ତାଙ୍କ ପାଖକୁ ନ ଯାଇ ବାଇକ୍ ପାଖକୁ ଗଲୁ ନମ୍ବର ଦେଖିବା ପାଇଁ। ନମ୍ବର ଦେଖିବା ପାଇଁ ଗଲୁ, ତାଙ୍କେ ବାଣ ଫଙ୍ଗାଡ଼ି ଦେଲେ, ବମ୍ବ ଫଙ୍ଗାଡ଼ି ଦେଲୁ। ଆମେ ଧାଇଁ ଛିନଛତ୍ର ହେଇକି ପଳେଇ ଆଇଲୁ। ଆଇଲା ଭିତରେ ତାଙ୍କେ ବାଇକ୍ ଧରି ପଳେଇଲେ। ଆମର ଜଣଙ୍କର ଗୋଡ଼ ଭାଙ୍ଗିଗଲା। ଧନର ପୁଅ, ତାଙ୍କ ନାଁଟା ମୋତେ ଆସୁ ଜୋତା ମସିନି ଡ୍ରେସ୍। ଆମେ ତ ଧାଇଁ ଆଇଲୁ ହେରି, ଆଉ ତାଙ୍କ ବମ୍ ଫଙ୍ଗାଡ଼ିଲୁ, ଆମେ ତ ପଳେଇଲୁ ପିଟି ହେଇକିରି। ଆଉ ଚାରିଟା ଗଛ କାଟିଦେଲୁ, ଶାଗୁଆଣୀ ଗଛ।
କେତେଟା ସମୟ?
11ଟା ହେବ। କେବେ କାଟି ନଥିଲେ ଆଜ୍ଞା। ଆମେ ସେଠି ଗୁହାଳ କରିବାର ଅନେକ ବର୍ଷ ହେଲାଣି, କେବେ ଆମେ ଜାଣିନୁ। ହେଇଛି କାଇଁ ଆଜ୍ଞା, ଆମର ଇଏରେ ଜାଣିନୁ। ରାତିରେ ଦିନ ବେଳେ ସିନା ଜାଣିବେ ଆଜ୍ଞା, ରାତିରେ କେମିତି ଜାଣିବେ?
ମନୋଜ କୁମାର ପାତ୍ର, ବରିଗୁଡ଼ା। ମାନେ ସେଠି ଗଲା ଆସି ତାଙ୍କର ଛେଳି କିଏ ଚୋରେଇକି ନେବ ବୋଲି ଗଲେ ପିଲାମାନେ। ଗଲା ପରେ ଦେଖିଲେ ଏଇଟା ଆମର ଏ ଯେଉଁ ଖତ ପାଖକୁ, ଏଠି ଜଙ୍ଗଲ ପାଖରେ ସେଠି ଗାଈ ଗୁହାଳ ହେଇଛି, ସେଠିକି ଗଲେ।
କୋଉଠି ଗଲେ? ଜଙ୍ଗଲ।
ଗଲା ପରେ ଦେଖିଲା ଆସି ତାଙ୍କେ କହିଲେ ଆମେ ଗଛ କାଟିବାକୁ ଆସିଛୁ ଏମିତି କହିକିରି ପିଲା ଇଆଡ଼େ ଗଲା ଆସି ତାଙ୍କେ କାଟିଦେଲେଣି। ଆଉ କ'ଣ ଡ୍ରେସ୍ ନାହିଁ ମା, ସେ କଳା କପଡ଼ା ଏମିତି ମୁହଁରେ ଘୋଡ଼େଇକିରି ଆସିଛନ୍ତି ନ ଚିହ୍ନିବା ପାଇଁ ବୋଲି। ଆଉ 7-8 ଜଣ ଆସିଥିଲେ ଏମିତି।
କେତେ ଜଣ?
ଗଛ ଆମେ ଗଲା ଆସି ପୁରା କାଟି ଦେଇଛନ୍ତି ସେମାନେ, କାଟିକିରି ପୁରା ଲୋଡ଼ ଉପରେ ନେବା ଉପରେ ଥିଲେ। ଏମିତି ଘୁଗା ହେଲୁ, ତାଙ୍କେ ଡରିକି ଧାଇଁକି ପଳେଇଲେ। ଆଉ ରାତିରେ ସେମାନେ କିଏ ଜଗୁନାହାନ୍ତି କି ଦିନରେ ବି ସେମିତି କିଏ ଜଗୁନାହାନ୍ତି କାହିଁକି। ଆଉ ଏମିତି କେତେ ଗଛ ଏମିତି ଲୋକାଲ ଲୋକ କୁଆଡ଼ୁ କୁଆଡ଼ୁ ଆସିକିରି କାଟିକି ନେଉଛନ୍ତି ଏଠୁ।
ହେଲେ ଭୟ
ପିଲାମାନେ କହୁଥିଲେ ବମ୍ ଫମ୍ ଏମିତି କ'ଣ ପକେଇଛନ୍ତି ବୋଲି, ସେଥିପାଇଁ ବୋଲି ତାଙ୍କେ କହିବା ଯୋଗୁଁ ମୁଁ ଜାଣିଲି ଏମିତି। ଆଉ।